ଶିବଙ୍କ ପୂଜାରେ ଗଞ୍ଜେଇ କେବେ ବ୍ୟବହାର ମୁଁ କେବେ ଦେଖିନାହିଁ କି ଜାଣିନାହିଁ। କିନ୍ତୁ ଭାଙ୍ଗ ଭୋଗ ହିସାବରେ ଟିକେ ଟିକେ ଅଳ୍ପ ଟିକେ ଲାଗେ, ଯେ ବେଶୀ ପରିମାଣ ନୁହଁ, ଅଳ୍ପ ଟିକେ ଲାଗେ। ଯେଉଁଟାକି ଆପଣମାନେ ଜାଣିଥିବେ, ଗଞ୍ଜେଇ ପାଇଁ କୌଣସି ଲାଇସେନ୍ସ ନଥାଏ, ଭାଙ୍ଗ ପାଇଁ ପଟ୍ଟାଦାର ଲାଇସେନ୍ସ ଦିଆଯାଇଥାଏ। ଭାଙ୍ଗ ସମସ୍ତେ ପ୍ରାୟ ଖୁସିବାସି ଦିନରେ, ଶିବଙ୍କ ଖୁସିବାସି ଦିନରେ ଭାଙ୍ଗ ସମସ୍ତେ ଟିକେ ଟିକେ ଖାଆନ୍ତି। ହଁ, କିନ୍ତୁ ଗଞ୍ଜେଇର କୌଣସି ବ୍ୟବହାର ନାହିଁ। କୌଣସି ଶିବ ମନ୍ଦିରରେ ଆକ୍ଚୁଆଲି ଗଞ୍ଜେଇ ଭୋଗ ହେବା କି ସବୁଠୁ ଶିବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭିତରେ କୌଣସି ଗଞ୍ଜେଇ ଭୋଗ ହେବାର କିଛି ପରମ୍ପରା ନାହିଁ କି କିଛି ନା ନୀତି ବି ନାହିଁ ତା ପ୍ରତି। ଏଇଟାକୁ ଯେଉଁ ବୋଲବମ୍ ଆପଣ ଯେଉଁ କହୁଛନ୍ତି, ଯେଉଁ ନେଇଛନ୍ତି, ଯେଉଁ ଚିଠି ଦେଇଛନ୍ତି କଲେକ୍ଟର, ଏଇଟା ସମସ୍ତେ ଶିବଙ୍କ ନାଁ ନେଇ ଗୋଟେ ପ୍ରହସନ ଭାବରେ ଏ କାର୍ଯ୍ୟକୁ, ଗଞ୍ଜେଇ କାର୍ଯ୍ୟକୁ ଗୋଟେ ଚଲେଇଛନ୍ତି। ଗଞ୍ଜେଇ ଖାଇଲେ, ଖାଇବା ଦ୍ୱାରା ବହୁତ ବି ଏଠି ମୁଁ ଦେଖୁଛି ଆମ ନୀତି ମାନେ ବହୁତ ଅସନ୍ତୁଷ୍ଟ ବ୍ୟକ୍ତିମାନେ ହେଉଛନ୍ତି। କିନ୍ତୁ ଗଞ୍ଜେଇର କୌଣସି ପାରମ୍ପରିକ ପ୍ରଥା ନାହିଁ କି ଶିବ ମନ୍ଦିର ଲାଗି ହେବା କଥା। କେବଳ ଭାଙ୍ଗ ଟିକେ ଭୋଗ କରାଯାଏ, ନହେଲେ ଆଉ କିଛି ଗଞ୍ଜେଇ ଉପରେ ପ୍ରଶ୍ନ ଉଠୁନାହିଁ। ପ୍ରତିଦିନ ଭାଙ୍ଗ ଭୋଗ ନଥାଏ। ଯେଉଁ ଯେକୌଣସି ବ୍ୟକ୍ତିଙ୍କର ଯଦି ମାନସିକ ଥାଏ କିଛି ଭାଙ୍ଗକୁ ନୈବେଦ୍ୟ ଚଢ଼େଇବେ, ସିଏ ତାଙ୍କର ଘରୁ ବା କୌଣସି ଜାଗାରୁ ବାଟିକି ଆଣି ଶୁଦ୍ଧପୁତ ଭାବରେ, ସେଇଟା ପୁଣି ଭାଙ୍ଗଟା ପୁଣି ଶୁଦ୍ଧପୁତ ଭାବରେ ଭାଙ୍ଗ ଆସିବ, ହଁ, ପ୍ରଭୁଙ୍କ ଉପରେ ଟିକେ ଚଢ଼ାଯିବ। କୌଣସି ନୀତିକାନ୍ତିରେ ଭାଙ୍ଗରେ ବି ଭୋଗ ନାହିଁ। ମୁଁ ସେବାୟତ ହିସାବରେ କହି ରଖେ କି ନିଶା, ଆମର ପ୍ରଭୁଙ୍କର ନିଶା ଦ୍ରବ୍ୟ କୌଣସି ଭୋଗ ନାହିଁ। ଗୋଟେ ଅଛି ପଇଡ଼ ପାଣି, ଆପଣ ଜଗନ୍ନାଥ ପୁରୀରେ ବି ଦେଖୁଥିବେ, ପଇଡ଼ ପାଣି ତାଙ୍କୁ ଦିଆଯାଏ। ପଇଡ଼ ପାଣି ଗୋଟେ ମାନେ ନିଶା ବୋଧେ ନିଶା ସେଇଭଳିଆ ନିଶା ଦ୍ରବ୍ୟ ବୋଲି ତାଙ୍କୁ ଖାଇସାରିଲା ପରେ ପଇଡ଼ ପାଣି ଭୋଗଟା ଅଛି। ହଁ, ସେଥିପାଇଁ ଭାଙ୍ଗରେ ବି ନୈବେଦ୍ୟ ନୀତିକାନ୍ତି ଲେଖାଯାଏ ନାହିଁ। କୌଣସି ରଜା ଅମଳରୁ କି ଯେତେବେଳେ ରାଜୁଡ଼ି ରଜା ଅମଳରୁ ମାନେ ମନ୍ଦିର ତୋଳାଯାଇଛି, କୌଣସି ଭାଙ୍ଗ କି ଗଞ୍ଜେଇ ଭୋଗ ଜାଗାରେ ରଖାଯାଏ ନାହିଁ। ଗୋଟେ ମଧୁରୁଚି ଭୋଗ ଅଛି, ମଧୁରୁଚି ଭୋଗ, ଏଗୁଡ଼ା ସବୁ ଅନ୍ୟ ନୈବେଦ୍ୟ ସବୁ ରଖାଯାଇଛି, କିନ୍ତୁ ଭାଙ୍ଗ ନୈବେଦ୍ୟ ରଖାଯାଏନି। ଭାଙ୍ଗ ଯେଉଁମାନେ ଯାଚନ୍ତି, ଯେଉଁମାନେ ଶିବଙ୍କ ଉପରେ ଯାଚନ୍ତି, ସେମାନେ ନିଜେ ଶୁଦ୍ଧପୁତ ରହି ବାଟି ବୁଟିକିରି ଅଳ୍ପ ଟିକେ, ଯାହାକି ଅଳ୍ପ ଟିକେ କହିବାକୁ ଗଲେ ତାକୁ ଆଣିକି ସିଏ ଚଢ଼ାନ୍ତି ମାନସିକ ଦୃଷ୍ଟିରୁ। ପୁଣି ଗଞ୍ଜେଇ ମାନସିକ ଦୃଷ୍ଟିରୁ ଚଢ଼ାନ୍ତି ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.